ରଘୁନାଥପୁର ବ୍ଲକ ବିଦ୍ୟୁତ ବିଭାଗ ଏସ୍ଡିପିଓ ଅଧୀନରେ ଥିବା ସ୍ଥାନୀୟ କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତବାସୀ ଅଘୋଷିତ ବିଦ୍ୟୁତ କାଟ ଓ ଭୋଲ୍ଟେଜ ସମସ୍ୟାକୁ ନେଇ ଇଲେକ୍ଟ୍ରି ଅଫିସରେ ଘେରାଉ। ସରପଞ୍ଚ ଅବଦୁଲ ଖାଁ ସମେତ ସଭ୍ୟ ଅଲିକିତ ଖାଁ ନେତୃତ୍ୱରେ ସେମାନଙ୍କ ସମସ୍ୟା ଜଣାଇବା ପାଇଁ ଇଲେକ୍ଟ୍ରି ଅଫିସରେ ପହଞ୍ଚିଥିଲେ। ଅସହ୍ୟ ଗାଳିଗୁଲଜ କରି ଜନଜୀବନ ଅବ୍ୟବସ୍ତ ହୋଇପଡ଼ି ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ରୋଗଗ୍ରସ୍ତ ବ୍ୟକ୍ତି ଓ ସାଧାରଣ ଜନତା ପ୍ରବଳ ଗରମ ଓ ଆଉଟପାଉଟ ହେଉଛନ୍ତି। ଯେଉଁ ସମୟରେ କରେଣ୍ଟ ରହୁଛି, ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଟିଭି, ଫ୍ରିଜ୍, ପାଣି ମିଟର ଏପରି ଫୋନ୍ ମଧ୍ୟ କାମ କରିବା ସରପଞ୍ଚ ଖାଁ ପ୍ରକାଶ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ନ୍ୟାୟ ପାଇଁ ପଞ୍ଚାୟତବାସୀ ବାଧ୍ୟ ହୋଇ କୋର୍ଟକୁ ଯିବେ ବୋଲି କହିଛନ୍ତି। କଟକରୁ ସନ୍ଦୀପ ସାମଲଙ୍କ ରିପୋର୍ଟ, ଯୁବ।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
ଆପଣ ଆଜି ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ରଘୁନାଥପୁର ଆସିଥିଲେ, ଦାବିପତ୍ର ନେଇକି, କ'ଣ ଦାବି?
ଆକ୍ଚୁଆଲି ବିଗତ ମାନେ କିଛି ଦିନ ହେବ, ବିଗତ କିଛି ଦିନ ଦୀର୍ଘ ମାନେ ଦିନ ହେବ ଆମେ ଦେଖି ଆସୁଛୁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ରଘୁନାଥପୁର ଇଲେକ୍ଟ୍ରିକ୍ ସବ୍ ଡିଭିଜନ ତରଫରୁ ଆମର ରହିଛି, ନାରଦା ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିକ୍ ରହିଛି ରଘୁନାଥପୁରର, ବିଭିନ୍ନ ପ୍ରକାର ସମସ୍ୟା, ମାନେ without any information power cut ବାରମ୍ବାର ହେଉଛି ଏବଂ ଆମର ଯେତେ କରେଣ୍ଟ ଯେତିକି ସମୟ ବି ରହୁଛି, ସେଟାକୁ ଆମର ମାନେ ସାଧାରଣ ଜନତାମାନେ ଉପଭୋଗ କରିପାରୁନାହାନ୍ତି, କାହିଁକିନା ଭୋଲ୍ଟେଜର ସମସ୍ୟା ପ୍ରବଳ ରହୁଛି। ଲାଇଟ୍ ଫିଲାମେଣ୍ଟ ଜଳୁଛି, ଫ୍ୟାନ୍ ସବୁ ବୁଲି ବୁଲି ପୋଡ଼ିଯାଉଛି, କାପାସିଟର ଫ୍ୟାନ୍ ପୋଡ଼ିଯାଉଛି, ମାନେ ଏପରି ଭୋଲ୍ଟେଜ ରହୁଛି, ଆପଣମାନେ ସେଇଟା ହୃଦୟଙ୍ଗମ କରିପାରିବେ ନିଶ୍ଚିନ୍ତ ଭାବେ। ଏହା ବିଷୟରେ ମୁଁ ବହୁତ ଥର ଆମ ରଘୁନାଥପୁର ଇଲେକ୍ଟ୍ରିକ୍ ଜେଇଙ୍କ ସହିତ ମଧ୍ୟ ପରାମର୍ଶ କରିବାକୁ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇ ଯେତେଥର ଆସିଛି ଫେରିକି ଯାଇଛି। ସେ ନଥାନ୍ତି, ସବୁବେଳେ ମୁଁ ଶୁଣେ ସେ ଛୁଟିରେ ଥାନ୍ତି। ଏବଂ ଏବେ ମଧ୍ୟ ମୁଁ ଆସିଲା ପରେ ଆପଣ ଯେଉଁ କମର୍ସିଆଲ ଜେଇ ଅଛନ୍ତି, ତାଙ୍କ ଥ୍ରୁରେ ତାଙ୍କ ଫୋନ୍ରେ ମୁଁ କଥା ହେଲି ଜେଇଙ୍କ ସହିତ। ଜେଇ ମୋତେ କହିଲେ, ଆପଣ ଯେଉଁ କଲ୍ କରୁଛନ୍ତି, ଅଫିସିଆଲ ନମ୍ବରରେ କଲ୍ କରୁଛନ୍ତି, ସେଇଟା ମୋର ସାଇଲେଣ୍ଟ ଥାଏ, ସେଥିପାଇଁ ମୁଁ ଉଠାଇ ପାରେ ନାହିଁ ଏବଂ SDM।